Hey friends, welcome to Manisha Education. ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ପର୍ଶୁରାମ ଭେଟ କବିତାର ପ୍ରଶ୍ନାବଳୀ ସମ୍ପର୍କରେ। ଯେଉଁ ଆମେ ଏହି ପର୍ଶୁରାମ ଭେଟ କବିତା ରହିଛି, ସେ ସମ୍ପର୍କରେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ। ଯଦି ଆପଣ ଦେଖିନାହାନ୍ତି ତ ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଆପଣ ଯାଇକି ଦେଖିପାରିବେ। ଆଜି ଆମେ କିଛି MCQ type question ଆଲୋଚନା କରିବା। ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ବରୁଣପୁରରେ, ବୈଶାଲୀପୁରରେ, ଜନକପୁରରେ ବା ଦଣ୍ଡକାବନରେ? କେଉଁଠାରେ ରହିଲେ? ମିଥିଳା କଟକରୁ ବାହାରି ରାମ ସୀତା ବୈଶାଲୀପୁରରେ ରହିଲେ। ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ସିଦ୍ଧବନରେ ବା ବିଚିତ୍ରକୂଳ ବନ ବା ପଞ୍ଚବଟୀ ବନରେ, ଘ ନମ୍ବର ଦଣ୍ଡକ ବନରେ। କେଉଁ ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ବିଶ୍ୱାମିତ୍ରଙ୍କ ଆଶ୍ରମ ସିଦ୍ଧବନରେ ଅବସ୍ଥିତ। 3 ନମ୍ବର କ୍ୱେଶ୍ଚନକୁ ଯିବା। ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଥିଲେ? ଶୁକ ପକ୍ଷୀ ବା ଶାରୀ, ଖ ନମ୍ବର କାକ ବା ପିକ। ମନୁଷ୍ୟ ଉପରେ କେଉଁ ପକ୍ଷୀ ବସିବାର ରାଜା ଦଶରଥ ଦେଖିଥିଲେ? ମନୁଷ୍ୟ ଶରୀର ଉପରେ କାକ ପକ୍ଷୀ ବସିବାର ରାଜା ଦଶରଥ ଦେଖିଥିଲେ। ଏଠାରେ ଉତ୍ତରଟା ମୁଁ ଲେଖିନି, ଲେକିନ ଏଇଟା କାକ ପକ୍ଷୀ ମନୁଷ୍ୟଙ୍କ ଶରୀର ଉପରେ ବସିଥିବାର ରାଜା ଦଶରଥ ଦେଖିଥିଲେ। ରେଣୁକା ନନ୍ଦନ କିଏ? ରେଣୁକା ନନ୍ଦନ ହେଉଛନ୍ତି, ରେଣୁକା ନନ୍ଦନ କିଏ? ଗୌତମ, ବଶିଷ୍ଠ ବା ପରଶୁରାମ ବା ବିଶ୍ୱାମିତ୍ର? ରେଣୁକା ନନ୍ଦନ ହେଉଛନ୍ତି ପରଶୁରାମ। ପରଶୁରାମଙ୍କ ଧ୍ୟାନ କିପରି ଭାଙ୍ଗିଲା? ପରଶୁରାମଙ୍କ ଧ୍ୟାନ ବୀରତ୍ୱର ଶବ୍ଦରେ ବା ଘଡ଼ଘଡ଼ି ଶବ୍ଦରେ ବା ଶାର୍ଦ୍ଦୂଳ ରବରେ ବା ପକ୍ଷୀଙ୍କ କାଲିରେ। ପରଶୁରାମଙ୍କ ଧ୍ୟାନ ବୀରତ୍ୱର ଶବ୍ଦରେ ଭାଙ୍ଗିଲା। 6 ନମ୍ବର କ୍ୱେଶ୍ଚନକୁ ଯିବା। ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ପରଶୁରାମଙ୍କ କଟିରେ ବ୍ୟାଘ୍ର ଛାଲ ବା ସିଂହ ବା ସମର ଛାଲ ବା କୃଷ୍ଣାଜିନ ଛାଲ। ପରଶୁରାମଙ୍କ କଟିରେ କୃଷ୍ଣାଜାଲ ଛାଲ ପିନ୍ଧିଥିଲେ। ପରଶୁରାମଙ୍କ କୋଦଣ୍ଡର ନାମ କ'ଣ ଥିଲା? ସାରଙ୍ଗ ବା ଶିବ ବା ଗାଣ୍ଡିବ ବା ବୈଷ୍ଣବ। ପରଶୁରାମଙ୍କର କୋଦଣ୍ଡର ନାମ ଥିଲା ବୈଷ୍ଣବ। ପରଶୁରାମଙ୍କ କୋଠାରକୁ କବି କାହା ସହିତ ତୁଳନା କରିଛନ୍ତି? ପରଶୁରାମଙ୍କ କୋଠାରକୁ କବି ବଜ୍ରଦଣ୍ଡ ପ୍ରାୟ ବା କାଲଦଣ୍ଡ ପ୍ରାୟ, ଧର୍ମଦଣ୍ଡ ପ୍ରାୟ, ତୁଲାଦଣ୍ଡ ପ୍ରାୟ। ପରଶୁରାମଙ୍କ କୋଦଣ୍ଡକୁ କବି କାଲଦଣ୍ଡ ପ୍ରାୟ ସହିତ ତୁଳନା କରିଛନ୍ତି। ପରଶୁରାମଙ୍କ ପିତାଙ୍କ ନାମ କ'ଣ ଥିଲା? ପରଶୁରାମଙ୍କ ପିତାଙ୍କ ନାମ ଜମଦଗ୍ନି, ଶୁକଦେବ ବା ଗୌତମ ବା ଐତ୍ରୀ ଥିଲା। ପରଶୁରାମଙ୍କ ପିତାଙ୍କ ନାମ ଥିଲା ଜମଦଗ୍ନି। 10 ନମ୍ବର କ୍ୱେଶ୍ଚନକୁ ଯିବା। ଭୃଗୁପତି କିଏ? ଭୃଗୁପତି କିଏ? ଭୃଗୁପତି ରାମ ବା ରାବଣ ବା ଅଗସ୍ତି ଋଷି, ଅଗସ୍ତି ବା ପରଶୁରାମ। ଭୃଗୁପତି ହେଉଛନ୍ତି ପରଶୁରାମ। 11 ନମ୍ବର କ୍ୱେଶ୍ଚନ, ଶିବଧନୁ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ଶିବଧନୁରେ ତାରକା ଅସୁର, ତ୍ରିପୁରା ଅସୁର, ଗ ନମ୍ବର ଅଘାସୁର, ଘ ନମ୍ବର ବା ବୃତାସୁର। ଶିବଧନୁରେ ତ୍ରିପୁରା ଅସୁରର ମୃତ୍ୟୁ ହୋଇଥିଲା। ପରଶୁରାମ କ'ଣ ଥିଲେ? ପରଶୁରାମ ତାରକାସୁର, ତ୍ରିପୁରାସୁର, କ୍ଷତ୍ରିୟ, ବୃତାସୁର ଥିଲେ। ପରଶୁରାମ କ୍ଷତ୍ରିୟ ଥିଲେ। ପର୍ଶୁରାମ ଭେଟ କେଉଁ ଗ୍ରନ୍ଥରୁ ଗୃହୀତ? ପର୍ଶୁରାମ ଭେଟ କବିତାଟି ଦାଣ୍ଡି ରାମାୟଣରୁ ବା ମହାଭାରତ ବା ଭାଗବତ ବା ହରିବଂଶ। ଏ ସମସ୍ତ ମଧ୍ୟରୁ କେଉଁ ଗ୍ରନ୍ଥରୁ ପର୍ଶୁରାମ ଭେଟ କବିତାଟି ଆସିଅଛି? ଏହା ଦାଣ୍ଡି ରାମାୟଣ ଆସିଅଛି। ପରଶୁରାମଙ୍କ କ୍ରୋଧ କିପରି ଶାନ୍ତ ହେଲା? ପରଶୁରାମଙ୍କ କ୍ରୋଧ କିପରି ଶାନ୍ତ ହେଲା? କ ନମ୍ବର ଜନକଙ୍କ କଥାରେ, ରାମଙ୍କ ବିନୟ ଓ ପରାକ୍ରମରେ, ଲକ୍ଷ୍ମୀଙ୍କର କଥାରେ ବା ବିଶ୍ୱାମିତ୍ରଙ୍କ ଆଦେଶରେ। ପରଶୁରାମଙ୍କ କ୍ରୋଧ କିପରି ଶାନ୍ତ ହେଲା? ପରଶୁରାମଙ୍କ କ୍ରୋଧ ରାମଙ୍କର ବିନୟ ଓ ପରାକ୍ରମରେ। କବିତାର ମୁଖ୍ୟ ବାର୍ତ୍ତା କ'ଣ? ଏହି ପର୍ଶୁରାମ ଭେଟ କବିତାର ମୁଖ୍ୟ ବାର୍ତ୍ତା କ'ଣ? ଅହଙ୍କାରର ଜୟ, ବିନୟ ଓ ଧର୍ମ ସତ୍ୟର ଜୟ, ଯୁଦ୍ଧ ଓ ମହତ୍ତ୍ୱର ଜୟ, ଧନର ମହତ୍ତ୍ୱ।
ଏହି ପର୍ଶୁରାମ ଭେଟ କବିତାର ବାର୍ତ୍ତା ହେଉଛି ବିନୟ ଓ ଧର୍ମ, ବିନୟ, ଧର୍ମ ଓ ସତ୍ୟର ବିଜୟ। ଆଜିର କ୍ଲାସ୍ରେ ଏତିକି MCQs। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ନିଶ୍ଚୟ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।